ମାନେ ଜୟ ଜଗନ୍ନାଥ, ସମସ୍ତଙ୍କର ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସସ୍ମିତା ଦାସ ଭାଗ୍ୟଶ୍ରୀ 4664 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗୁଡୁ ଆଉ ଲାଡୁର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚିତ କରିବେ। ଆସନ୍ତୁ ଦେଖିବା, ମୁଁ ଆଜି ଦହି ବାଇଗଣ କରୁଛି। ମୁଁ ଆଜି କେମିତି ଦହି ବାଇଗଣ କରୁଛି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ଦହି ବାଇଗଣ କେମିତି ହେଉଛି। ଇଏ ହେଲା ବାଇଗଣ। ମୁଁ ବଡ଼ ବଡ଼ ଯୋଡ଼େ ବାଇଗଣ, ଯୋଡ଼େ ବାଇଗଣକୁ ଏମିତି କାଟି ଦେଇଛି। ଆଉ ୟା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ପକାଇକି ଭଲସେ ଗୋଳେଇ ଦେଇଛି। ଏ ରଖିଛି ଦହି। ବର୍ତ୍ତମାନ ଚାଲ ବାଇଗଣକୁ ଭଲସେ ଭାଜିଦେବା। ଏବେ ଆମେ ଏଥିରେ ତେଲ ପକାଇଦେଲେ। ଦେଖନ୍ତୁ, ତାପରେ ଆମେ ବାଇଗଣକୁ ଭଲସେ ପକାଇଦେବା ଏଥିରେ। ଅଧିକ ବାଇଗଣ ହେଉଛି ତ ଆମେ ଦୁଇଥର କରିକି ଇଏ କରିବା। ନାଇଁ, ଦହି ବାଇଗଣ, ଦହି ବାଇଗଣ। ଇଏ ହେଲା ଆମ ନନା। ନନା, ଟିକେ ହାଏ କରିଦେବ ଟିକେ। ନନାକୁ ଲାଜି ଲାଗିଲା, ନନା ପଳଉଛନ୍ତି। ନା, ଦହି ବାଇଗଣ ହେଲେ ଖାଇବ ଟି? ଆଜି କରିବି ଦହି ବାଇଗଣ, ଖାଇବ। ଆଉ ଏବେ ୟାକୁ ଆମେ ଟିକେ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ବାଇଗଣଟା ହେଲାଣି କି ନାହିଁ। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଏଠି ହେଇଗଲାଣି। ୟାକୁ ଏବେ ଆମେ କାଢ଼ିଦେବା। ତାପରେ ଆମେ ରଖିଥିବା ଆଉ ଅଧେ ବାଇଗଣକୁ ବି ଭାଜିଦେବା। ତେଲ ପକାଇ ଦେଇଛି। ତାପରେ ଏକୁ ଆମେ ଘୋଡ଼େଇ ଦେବା। ତାପରେ ଦେଖିବା ବାଇଗଣ ହେଲାଣି କି ନାହିଁ। ଏବେ ଗୋଟେ ପଟ ଲେଉଟି ଦେବା। ଏପଟ ତ ହେଲାଣି। ଦହି ବାଇଗଣ। ତାପରେ ଆଉ ଟିକେ ଘୋଡ଼େଇ ଦେବା, ଏପଟ ହେଇଯିବ। ଏଠି ଆମେ ଦହିକି ରଖିଦେଇଛେ, ସେଥିରେ ମୁଁ ଅଳ୍ପ କିଛି ଚିନି ପକାଇ ଦେଇଛି। ଏବେ ଏଥିରେ ସେ ପାଣି ଦେବା ଟିକେ, ମୋତେ ଟିକେ ପାଣିଆ ଦହି ଦରକାର, ଏତିକି ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଠିକ୍। ଚିନି ଟିକେ ମେଲ୍ଟ ହେଇଯାଉ। ଦେଖିବା ବାଇଗଣ ହେଲାଣି କି ନାହିଁ।
ବାଇଗଣ ବି ଗୋଟେ ପଟ ସାଇଡ଼୍, ସେ ଦୁଇ ପଟ ସାଇଡ଼୍ ହେଇଗଲା। ଗୋଟେ ପଟ ତ ହେଇଯାଇଥିଲା, ତାକୁ ବି ଲେଉଟି ଦେଇଥିଲେ, ଏପଟ ସାଇଡ଼୍ ବି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବାଇଗଣ ଏବେ ହେଇଗଲାଣି। ୟାକୁ ଏବେ ଆମେ କାଢ଼ିଦେବା। ଏଥିରେ ଆଗୁଆ ବାଇଗଣ କାଢ଼ି ଦେଇଥିଲି, ଏବେ ଏ ବାଇଗଣ ବି କାଢ଼ିଦେବା। ଏବେ ଆମେ ସବୁ ବାଇଗଣକୁ ଏଥିରେ କାଢ଼ିଦେଲେ। ଏବେ ଏଥିରେ ଛୁଙ୍କ କରିବା। ତେଲ ଦେଇଦେଲି। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ଏଥିରେ ଫୁଟଣକୁ ଦେବା। ଫୁଟଣ ଦେଇଦେବା। ତାପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତାପରେ ଆମେ ଭାଜି ରଖିଥିବା ବାଇଗଣକୁ ଏଥିରେ ଆଉଥରେ ଛୁଙ୍କରେ ଦେଇଦେବା। ସାଙ୍ଗମାନେ, ଦହିରେ ଆମେ ଟିକେ ଲୁଣ ପକାଇଦେବା, ଅଳ୍ପ କିଛି ଟିକେ ଲୁଣ ପକାଇଦେବା ଏଥିରେ। ତାପରେ ଆମେ ଏବେ ଏଥର ବାଇଗଣକୁ କାଢ଼ିଦେବା। ବାଇଗଣ ଏଥର କାଢ଼ିଦେଲି ମୁଁ। ବାଇଗଣ ଟିକେ ଥଣ୍ଡା ହେଇଗଲେ ଏବେ ଦହିରେ ପକାଇଦେବା, ନହେଲେ ଦହି ଛିଡ଼ି ଯାଇପାରେ। ବାଇଗଣ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଦହିକୁ ଏଥିରେ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ଦହି ଏବେ ଏଥିରେ ପଡ଼ିଗଲା। ଏବେ ରେଡ଼ି ହେଇଗଲା ଦହି ବାଇଗଣ। ଗୋଟେ ଦହି ଟିକେ ପାଣିଆ ଦରକାର, ଦହି ଟିକେ ସମସ୍ତେ ହାମ୍ପୁଡ଼ିକି ଖାଇବେ। ଦେଖନ୍ତୁ, କେମିତି ହେଇଛି ମୋ ଦହି ବାଇଗଣ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ମୁଁ ରଖୁଛି ଏଇ ଭିଡ଼ିଓକୁ ଏଇଠି। ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଦେଖିବେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓ ଖରାପ ହେଉଛି କି ଭଲ ହେଉଛି, କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।